ଆଜି ଅର୍ଥାତ୍ ଜାନୁଆରୀ 12 ତାରିଖ ଦିନ ଭବାନୀପାଟଣା ଠାରେ 24ତମ କଳାହାଣ୍ଡି ଉତ୍ସବ ଘୁମୁରା 2020 ଉପଲକ୍ଷେ ସହରର ଷ୍ଟାଚ୍ୟୁ ଛକଠାରୁ ଗାନ୍ଧୀ ପାର୍କ ମଧ୍ୟରେ ପଥ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଝୋଟି, ଡ୍ୟାନ୍ସ, ଚିତ୍ରାଙ୍କନ କରି ନିଜ ନିଜ ପ୍ରତିଭା ପ୍ରଦର୍ଶନ କରିଥିଲେ। ପଥ ଉତ୍ସବ ଏଥର 2 ବର୍ଷରେ ପଦାର୍ପଣ କରିଥିବା ବେଳେ ଜନସାଧାରଣ ଏହାକୁ ବେଶ୍ ପ୍ରଶଂସା କରିଛନ୍ତି। କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟରେ ବାଇକ୍ ଚାଳକଙ୍କ ଦ୍ୱାରା ଦୁଃସାହସିକ ଚମତ୍କାର ଷ୍ଟଣ୍ଟ ମଧ୍ୟ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମ ଦିନବେଳେ ହୋଇଥିବା ଦ୍ୱାରା ଆଖପାଖ ଅଞ୍ଚଳରୁ ଆସୁଥିବା ଲୋକମାନେ ମଧ୍ୟ ଏହାର ଉପଭୋଗ କରିବାର ସୁଯୋଗ ପାଉଛନ୍ତି ବୋଲି ସ୍ଥାନୀୟ ଜନସାଧାରଣ ମତ ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅବିକଳ ନକଲ କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ଲୋକେ ଉଚ୍ଚ ପ୍ରଶଂସା କରିଥିଲେ। ଆସନ୍ତା ଜାନୁଆରୀ 14 ତାରିଖ ଦିନ କଳାହାଣ୍ଡି ଉତ୍ସବ ଘୁମୁରା 2020 ତାର 24ତମ ଉତ୍ସବ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି। ନିଜ ନିଜ ପ୍ରତିଭା ପ୍ରଦର୍ଶନ କରିଥିବା କଳାକାର ତଥା ଛାତ୍ରଛାତ୍ରୀଙ୍କୁ ସ୍ଥାନୀୟ ଟାଉନ ଥାନା ଆଇଆଇସି ଓ ବିଜେପି ତଥା ଓକିଲ ସଂଘର ସଭାପତି ଓ କାର୍ଯ୍ୟକ୍ରମ ଆୟୋଜନକର୍ତ୍ତା ସାର୍ଟିଫିକେଟ୍ ପ୍ରଦାନ କରି ଉତ୍ସାହିତ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଭବାନୀପାଟଣା ସଦର ପ୍ରତିନିଧି ରଜନୀକାନ୍ତ ସମରଲିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।